ଦର୍ଶକ ବନ୍ଧୁ, ଆପଣମାନେ ବେଳେବେଳେ ଏମିତି କିଛି କାମ କରୁଛନ୍ତି ଯାହାକୁ ପରେ ପସ୍ତାଇବାକୁ ପଡ଼ିଥାଏ। ଆପଣ ଯେଉଁ କାମ କରୁଛନ୍ତି, ସେହି କାମ କରିବା ସମୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ ଯେ ଏହି କାମ ଆମ ପାଇଁ କେତେ ମାତ୍ରାରେ ଫଳପ୍ରଦ ଏବଂ କେତେ ମାତ୍ରାରେ ଖରାପ। ତେବେ ଆମ ମନୁଷ୍ୟ ସମାଜ ଖାଇବା ଠାରୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ ସବୁ କାର୍ଯ୍ୟକୁ ଗୁରୁତ୍ୱ ଦେବା ଦରକାର, କାରଣ ସବୁ କାମରେ ଆମ ସ୍ୱାସ୍ଥ୍ୟକୁ ନେଇ ଅନେକ କଥା ଯୋଡ଼ି ହୋଇ ରହିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ବଞ୍ଚି ରହିବା ପାଇଁ ଖାଦ୍ୟ ପାନୀୟ ବ୍ୟବହାର କରିଥାନ୍ତି। ଏହି ଦୁଇଟିର ଅଭାବ ରହିଲେ ମନୁଷ୍ୟ ତିଷ୍ଠିବା ବହୁତ କଷ୍ଟକର ବ୍ୟାପାର ହୋଇଥାଏ। ବନ୍ଧୁଗଣ, ଈଶ୍ୱର ଆମକୁ ଜନ୍ମ ଦେବା ସମୟରେ ଆମକୁ ବୁଦ୍ଧି ଜ୍ଞାନ ଦେବା ସମେତ ଆମ ଶରୀରର ସମସ୍ତ କାର୍ଯ୍ୟ କରିବା ପାଇଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ଗଠନ କରି ଜନ୍ମ ଦେଇଛନ୍ତି। ତେବେ କହିବାର କଥା ଏହିକି, ଆମେ ବଞ୍ଚିବା ପାଇଁ ଯେତିକି ଖାଦ୍ୟ ସେବନ କରୁଛୁ, ସେତିକି ପାନୀୟ ସେବନ ମଧ୍ୟ କରିଥାଉ। ତେବେ ଏହାର ଆବଶ୍ୟକତା ମନୁଷ୍ୟ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ପାଣି ପିଇବା ଦ୍ୱାରା ଆମ ଶରୀରର ସମସ୍ତ ଖରାପ ଅଂଶ ଗୁଡ଼ିକ ବାହାରି ଯିବା ସହିତ ଶରୀରକୁ ସୁସ୍ଥ ଏବଂ ସରଳ କରି ରଖିଥାଏ। କିନ୍ତୁ ଆମେ ପାଣି ପିଇବା ଦ୍ୱାରା ଶରୀରକୁ ସତେଜ ରଖିଥାଏ, କିନ୍ତୁ ତାହାର ବାକି ତକ ପାଣି ଆମେ ପରିସ୍ରା କରିବା ବେଳେ ବାହାର କରିଥାଉ। ପାଣି ପିଇବା ଦ୍ୱାରା ଆମ ଶରୀରରେ ଜଳୀୟ ଅଂଶ ବୃଦ୍ଧି ହୋଇଥାଏ ଏବଂ ଲିଭର ସମସ୍ୟା ଦୂର ହୋଇଥାଏ। ଲୋକ ପରିସ୍ରା ଲାଗିଲେ ପରିସ୍ରା କରନ୍ତି ଏବଂ ପୁଣି ପାଣି ସେବନ କରିଥାନ୍ତି। ତେବେ କହିବାର କାରଣ ଏହିକି ଯେ ପାଣି ପିଇବା ଦ୍ୱାରା ଆମକୁ ସ୍ୱଚ୍ଛ ଲାଗିଥାଏ। ତେଣୁ ଏହି ସ୍ୱଚ୍ଛ କରିବା ଦ୍ୱାରା ଆମ ଶରୀର ସତେଜ ରହିଥାଏ। ପରିସ୍ରା କରିବା ଦ୍ୱାରା ଆମ ଶରୀରକୁ ସମସ୍ତ ବର୍ଜ୍ୟବସ୍ତୁ ବାହାର ହୋଇଥାଏ। ସମସ୍ତ ଖରାପ ଦ୍ରବ୍ୟ ପରିସ୍ରା ଦ୍ୱାରା ନିଷ୍କାସିତ ହୋଇଯାଏ। ବେଳେବେଳେ ଆମକୁ ବନ୍ଧୁଗଣ ରାତିରେ ଶୋଇବା ସମୟରେ ପରିସ୍ରା ଲାଗିଥାଏ, ଯାହାର କାରଣରୁ ଆମେ ବାଧ୍ୟ ହୋଇ ପରିସ୍ରା କରିବାକୁ ଯାଉ। ଏପରି ଅଭ୍ୟାସ ବାରମ୍ବାର ହୋଇଥାଏ। ଆମେ ଏହି ଅଭ୍ୟାସକୁ ବଦଳାଇବା ପାଇଁ ଚେଷ୍ଟା କଲେ ସତ୍ତ୍ୱେ ଆମକୁ ପରିସ୍ରା ଲାଗିଥାଏ। କିନ୍ତୁ ଏପରି ରାତିରେ ତୁରନ୍ତ ଉଠି ପରିସ୍ରା କରିବା ଦ୍ୱାରା ଆମ ଶରୀର ପାଇଁ ଅନେକ ପ୍ରକାର ପ୍ରଭାବ ପକାଇଥାଏ। ଏହାଦ୍ୱାରା ଆମ ଶରୀର ସମେତ ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ଏପରି ପରିସ୍ରା କରିବା ଦ୍ୱାରା ଆମ ମସ୍ତିଷ୍କ କୋମାକୁ ଯିବା ସହିତ ହୃଦୟଜନିତ ସମସ୍ୟା ଦେଖାଦେଇପାରେ। ଅନେକ ଲୋକ ଅଛନ୍ତି ଯେଉଁମାନେ ରାତିରେ ତାଙ୍କ ସହ ହୋଇଥିବା କୌଣସି ଘଟଣା, ଦୁର୍ଘଟଣା ସମ୍ପର୍କରେ ସକାଳୁ ଉଠିବା ପରେ କିଛି ମନେ ରଖିପାରନ୍ତି ନାହିଁ। ଆମକୁ ପରିସ୍ରା ଲାଗିବା ଦ୍ୱାରା ଆମର ନିଦ ହଠାତ୍ ଭାଙ୍ଗିଯାଏ, ଯାହାଦ୍ୱାରା ଆମ ଶରୀରରେ ରକ୍ତ ସଞ୍ଚାଳନ ଧୀରେ ମନ୍ଥର ହୋଇଯାଇଥାଏ। ଯଦି ଆମେ ଏମିତି ଅବସ୍ଥାରେ ତୁରନ୍ତ ମଧ୍ୟରାତ୍ରିରେ ପରିସ୍ରା କରିବା ପାଇଁ ଉଠୁଛେ, ଆମକୁ ହୃଦୟଜନିତ ରୋଗ ହେବାର ବିଶେଷ ସଂକେତ ରହିଥାଏ ତଥା ଏହା ବ୍ୟତୀତ ଆମେ କୌଣସି କଥା ମଧ୍ୟ ମନେ ରଖିବା ପାଇଁ ଅସମର୍ଥ ହୋଇଥାଉ। ଆଜି ଆମେ ପରିସ୍ରା କରିବା ସମୟରେ କିଛି ବ୍ୟତିକ୍ରମ ଦେଖାଇଦେବୁ। ଯଦି ଏମିତି ଆପଣମାନଙ୍କ ସହିତ ହେଉଛି, ତେବେ ଏହା ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣ ପରିସ୍ରା କରିବା ସମୟରେ ପରିସ୍ରାରେ ରକ୍ତ ଯିବା, ପରିସ୍ରା କରିବା ସମୟରେ ଅଧିକ ଦୁର୍ଗନ୍ଧ ବାହାରିବା ତଥା ମଧ୍ୟରାତ୍ରିରେ ପ୍ରତିଦିନ ପରିସ୍ରା ଲାଗିବା, ଏହିସବୁ ଲକ୍ଷଣ ରହିଥିଲେ ଆପଣଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ରହିଥାଏ। ଏହା ବ୍ୟତୀତ ଆପଣଙ୍କୁ ପରିସ୍ରା ଲାଗୁଥିଲେ ଅଧିକ ସମୟ ରଖିଲେ ତାହା ମଧ୍ୟ କ୍ୟାନ୍ସର ଆଡ଼କୁ ଗତି କରିଥାଏ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକୁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।